ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବେସର ଦିଆ ପୋଇ ଆଳୁ ଓ ପଣସ ମଞ୍ଜିର ଭଜାର ରେସିପି। ଏହି ରେସିପିକୁ ଆପଣ ଗରମ ଭାତ ଓ ପଖାଳ ଭାତ ଉଭୟ ସହିତ ସର୍ଭ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 5-6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହ ଏହିପରି ମୋଟା ମୋଟା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। ପୋଇ ଡଙ୍କକୁ ଏହିପରି ଭାବରେ ପତଳା ପତଳା କରି କାଟି ନେଇଛି ଓ ପଣସ ମଞ୍ଜିକୁ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି ଓ ଏହାର ଚୋପାକୁ ଛଡ଼ାଇ ନେଇଛି। ଏହିସବୁ ପରିବାକୁ ମୁଁ କାଟି ନେଇ ଭଲ ଭାବରେ ଧୋଇ ନେଇଛି। ବେସର ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 ବଡ଼ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ 10-15 ମିନିଟ୍ ହେବ ପାଣିରେ ଭିଜାଇକି ରଖିନେଇଛି ଓ 10-12 କୋଲା ରସୁଣ ନେଇଛି। ଏହାକୁ ଆମେ ମିଶାଇ ନେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ କାଟିକି ନେଇଥିବା ପୋଇ, ଆଳୁ ଓ ପଣସ ମଞ୍ଜିକୁ ଅଜାଡ଼ି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପ୍ରଥମେ ଆମେ ଏହିସବୁ ପରିବା ଗୁଡ଼ିକୁ ବେସର ଦେଇ ସିଝାଇ ନେବା। ଏବେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ ଗ୍ରାଇଣ୍ଡ କରି ନେଇଥିବା ବେସରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ପ୍ରଥମେ ଆମେ ବେସର ସହିତ ଏହି ପୋଇ, ଆଳୁ ଓ ପଣସ ମଞ୍ଜିକୁ ସିଝାଇ ନେବା। ଏବେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଲି। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ ପାଖାପାଖି 5-7 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଏହିପରି ଗୋଳାଇ ନେଉଥିବା, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏହାକୁ ପୁନର୍ବାର ଘୋଡ଼ାଇ ନେବା। ବର୍ତ୍ତମାନ ଏହାକୁ ସିଝିବାକୁ ରଖିନେବା। ପାଖାପାଖି 5-7 ମିନିଟ୍ ହୋଇଯାଇଛି। ପାଣି ମଧ୍ୟ ଭଲ ଭାବରେ ଶୁଖି ଆସିଲାଣି ଓ ପରିବା ଗୁଡ଼ିକ ପାଖାପାଖି 80% କୁକ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ସେହି କଢ଼ାଇକୁ ପୁନର୍ବାର ଧୋଇ ନେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ଅଜାଡ଼ି ନେଲି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ ସେଥିରେ ଆଡ଼୍ କରିନେଲି। ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇ ଆଡ଼୍ କରିନେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ଆଳୁ, ପୋଇ ଓ ପଣସ ମଞ୍ଜିକୁ ଅଜାଡ଼ି ନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି ଆଉ 5-7 ମିନିଟ୍ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଭଜାରୁ ଥିବା ମଏଶ୍ଚର ଭଲ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଏହାକୁ ଗୋଳାଇ ନେଉଥିବା ଓ ପୁନର୍ବାର ଲିଡ଼୍ କଭର୍ କରିନେଇ ଏହାକୁ କୁକ୍ କରିବା। ଏହି ସେମ୍ ପ୍ରୋସେସ୍ରେ ପାଖାପାଖି 5-7 ମିନିଟ୍ ଆମେ ଭଜାକୁ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭଜାକୁ ଏହିପରି କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଯାଇଛି। ବେସର ଦିଆ ପୋଇ, ପଣସ ମଞ୍ଜି ଓ ଆଳୁର ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଆପଣଙ୍କୁ ଆଜିର ରେସିପିଟି କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.